ଅଫିସ୍ ଭିତରେ ମଦ ଆସର ଜମାଇଛନ୍ତି ରେଞ୍ଜ ଅଧିକାରୀ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ୍। ଅଫିସ୍ ଚାମ୍ବରରେ ବସି ମଦ ପିଉଛନ୍ତି ବାବୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ୍ ହେବାରେ ଲାଗିଛି। ବାବୁ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି। ସେ ତାଙ୍କ ରେଞ୍ଜ ଅଫିସ୍ ଚାମ୍ବର ଭିତରେ ବସି କିଭଳି ଭାବେ ମଦ ପିଉଛନ୍ତି, ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ 3ରୁ 4 ଦିନ ହେବ ଏହି ଭିଡିଓଟି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବୁଧବାର ଏହି ରେଞ୍ଜର ବଡ଼ଗାଁର ମଝିସାହିଠାରେ ହାତୀ ଆକ୍ରମଣରେ ନୀଳକଣ୍ଠ ଶଙ୍ଖିଆଳ ନାମକ 18 ବର୍ଷର ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ରେଞ୍ଜର ମଦ ପିଇ ମସଗୁଲ। କେବଳ ସେତିକି ନୁହେଁ, ଦୁଧିଆଣୀରେ ତାଙ୍କର 6 ମାସର କାର୍ଯ୍ୟକାଳରେ ଏକାଧିକ ଥର ବାଘ ଚମଡ଼ା, ବଜ୍ରକାପ୍ତା ଓ ଚୋରା କାଠ ଧରାପଡ଼ିବା ତାଙ୍କର ପାରିବାପଣିଆ ଉପରେ ସନ୍ଦେହ ବଢ଼ାଇଛି। ଏହା ପୂର୍ବରୁ ସେ ବିଶୋଇ ରେଞ୍ଜ ଅଫିସରେ ଥିବାବେଳେ ବନାଞ୍ଚଳ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ବନାଞ୍ଚଳ ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାର ଅଭିଯୋଗ ମଧ୍ୟ ରହିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।